ନମସ୍କାର ପିଲାମାନେ, ମ୍ୟାଥ୍ସ ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲା, ଆଜିର କ୍ଲାସ୍ରେ ଆମେ 11th ଷ୍ଟାଣ୍ଡାର୍ଡ଼ର ଯେଉଁ ଚାପ୍ଟର 12 ଚାଲିଥିଲା କୋନିକ୍ ସେକ୍ସନ୍, ତାର 12Bର କାଲି ଫର୍ଷ୍ଟ ପାର୍ଟଟା ଦେଖିଥିଲେ। ଆଜି ଆମେ ସେକେଣ୍ଡ ପାର୍ଟଟା ଦେଖିବା ଏକ୍ସରସାଇଜ୍ର, ଆଉ ସିଲାବସ୍ ୱାଇଜ୍ ଯିବା। ଯେଉଁ ଯେଉଁ ଟପିକ୍ସ କ୍ୱେଶ୍ଚନ୍ସ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅଛି, ସେଇ କ୍ୱେଶ୍ଚନ୍ସକୁ ଆମେ ଆଜି ଡିସ୍କସନ୍ କରିବା ଆଜିର କ୍ଲାସ୍ରେ ମଧ୍ୟ। ତ ଚାଲ ପିଲା, ଦେରି ନ କରିକି ଆଜି ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ତ ଫର୍ଷ୍ଟ କ୍ୱେଶ୍ଚନ୍ ପିଲେ, ଆମେ ଅଲରେଡି ଥର୍ଡ ନମ୍ବର କ୍ୱେଶ୍ଚନ୍ ଯାଏ ଦେଖି ସାରିଥିଲେ। ଆଜି ଆମେ ଫୋର୍ଥ ନମ୍ବର କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଫୋର୍ଥ ନମ୍ବରରେ କ'ଣ କହିଛି ନା ଇକ୍ୱେସନ୍ ଅଫ୍ ଇଲିପ୍ସ କାଢ଼ିବା ପାଇଁ କହିଛି। Fourth number question totally dedicated to କାହା ଉପରେ ଅଛି ନା ଇକ୍ୱେସନ୍ ଅଫ୍ ଇଲିପ୍ସ ଉପରେ ଟୋଟାଲି ଡେଡିକେଟେଡ୍ ଅଛି। ତ ଚାଲ ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଫର୍ଷ୍ଟ ବିଟ୍ ଦେଖିବା। ଆର କ'ଣ ନା ସେଣ୍ଟର ଦେଇଦେଇଛି 0 0ରେ, center at 0 0, vertex at 0 comma minus 5, ଗୋଟେ vertex ଅଛି 0 comma minus 5 ରେ, one end of the minor axis ଅଛି 3 comma 0, one end of minor axis 3 comma 0। ଠିକ ଅଛି। ତ ଏଟାର ଇକ୍ୱେସନ ଆର ପାରାବୋଲାଟା ସରି ଇଲିପ୍ସଟା କେମିତି ଦେଖାଯିବ ଦେଖ। Equation of sorry figure of ଇଲିପ୍ସଟା କ'ଣ ଦେଖାଯିବ, ଏମିତି ଟାଇପର ରହିବ ଇଲିପ୍ସଟା। ଏଇଟା ହଉଛି ଆମର ସେଣ୍ଟର, ରାଇଟ୍? ଏଇଟା ହେବ ଆମର ସେଣ୍ଟର 0 0। ଏଇଟା ଆମର କେତେ ହବ? One vertex at 0 comma minus 5, right? ଗୋଟେ vertex ଆମର 0 comma minus 5 ରେ ଅଛି। ତ ଆଚ୍ଛା, ଏଇଟା ଏମିତି ଟାଇପର ହବନି ଆମର ଇକ୍ୱେସନ, ସରି ଫିଗରଟା ଏମିତି ଦେଖାଯିବ। ଏଇଠି ଅଛି ଆମର ସେଣ୍ଟରଟା 0 comma 0, ଭର୍ଟେକ୍ସଟା କୋଉଠି ଅଛି ନା ଗୋଟେ ଭର୍ଟେକ୍ସ ଅଛି 0 comma minus 5 ରେ, ଆଉ ଗୋଟେ ମାଇନର ଆକ୍ସିସ୍ ଅଛି 3 comma 0 ରେ। ହେଲା, ଏତିକି ଆମକୁ ଦେଇଦେଇଛି। ତ ଏମିତି ଟାଇପର ଇକ୍ୱେସନ ଯଦି ଥିବ ଆମର, ସେଇ କେସରେ ଆମର ଇକ୍ୱେସନ ଅଫ ଇଲିପ୍ସ କ'ଣ ହେଇଯାଏ ନା x square by b square plus y square by a square is equal to 1। ଏଇଟା ହେଇଛି ଆମର ଇକ୍ୱେସନ। ଠିକ ଅଛି। ଏଠି a କେତେ ଅଛି ଦେଖ, a ଟା ଅଛି ଆମର 5, b ଟା କେତେ ଅଛି 3। ତ ଆକୁ ଯଦି ଆମେ ପୁଟ୍ କରିବା ଆମର କ'ଣ ମିଳିବ ନା x square by 3 square plus y square by 5 ର square is equal to 1. That means x square by 9 plus y square by 25 is equal to 1. ହେଲା, ଏଇଟା ହଉଛି ellipse ର ଇକ୍ୱେସନ। ନେକ୍ସଟ ବି ବିଟ୍ କ୍ୱେଶ୍ଚନଟା କେମିତି ଦେଇଛି ଦେଖ। ସେଣ୍ଟର at 0 0, ସେଣ୍ଟରଟା କୋଉଠି ଦେଇଛି ନା ସେଣ୍ଟର ହଉଛି ଆମର 0 0 ରେ, center at 0 0, center is at 0 0, vertex at 7 0, vertex at 7 0, and one end of minor axis, one end of minor axis ଟା କୋଉଠି ଅଛି 0 comma minus 5। ତ ଏଇଟାର ଫିଗରଟା କେମିତି ଦେଖାଯିବ? ତାର ଗୋଟେ ଭର୍ଟେକ୍ସ ଅଛି 7 comma 0 ରେ, ଗୋଟେ ଭର୍ଟେକ୍ସ କୋଉଠି ଅଛି? ଏଇଠି ଅଛି ଗୋଟେ ଭର୍ଟେକ୍ସ। ମାଇନର ଆକ୍ସିସ୍ ଆଉ ଗୋଟେ କୋଉଠି ଅଛି ନା ଏଇଠି ଅଛି 0 comma minus 5 ଉପରେ। ତ ନେକ୍ସଟ ସେଣ୍ଟରଟା କୋଉଠି ଅଛି? 0 comma 0 ରେ ଅଛି। ତ ଏଇ କେସରେ ଇକ୍ୱେସନଟା କ'ଣ ହେବ ନା x square by a square plus y square by b square is equal to 1। ଏଠି a ଟା କେତେ ଅଛି? A ଟା ଅଛି 7, b ଟା ଅଛି 5। ତ ଏଠି ଆମେ ପୁଟ୍ କରିଦେବା, କ'ଣ ଆସିବ? X square by 49 plus y square by 25 is equal to 1। ଏଇଟା ହଉଛି ଆମର ଇଲିପ୍ସର equation. Basic simple standard equation ଥିଲା, ଡାଇରେକ୍ଟ କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଆମେ ଯିବା ସି ନମ୍ବର କ୍ୱେଶ୍ଚନ ଆଡ଼କୁ। କ'ଣ ଅଛି ଦେଖ। Focus at plus or minus 5 comma 0। Focus at କ'ଣ କହିଲା ନା plus or minus 5 comma 0 and length of major axis, Length of major axis କେତେ ଦେଇଦେଇଛି? Length of major axis 12 ଦେଇଦେଇଛି, ଠିକ ଅଛି। ତ ଏଇଠି କ'ଣ ଆମକୁ ଦେଇଛି ନା C ଟା ଦେଇଦେଇଛି 5, C ଟା ଦେଇଦେଇଛି 5। Length of major axis ମାନେ 2a ଦେଇଦେଇଛି 12। ତ a equal to କେତେ ଆସିବ? A equal to ଆସିଯିବ 6। ଆଉ ଆମେ ଜାଣିଛେ ଏଇଟାର ଇକ୍ୱେସନ କ'ଣ ଥିଲା? A square is equal to b square plus c square, sorry, c square is equal to b square plus a square. ଗୋଟେ second, c square is equal to a square plus b square. ଏଇଟାର ଇକ୍ୱେସନରେ ଏମିତି ଥିଲା ଷ୍ଟାଣ୍ଡାର୍ଡ ଆର ଫର୍ମଟା, c square is equal to a square plus b square. C square ଜାଗାରେ 5 ର ସ୍କୋୟାର 25, a ର ସ୍କୋୟାର 36 plus b square. ତ b square କେତେ ଆସିଲା ନା b square ଆସିଗଲା 11, ଠିକ ଅଛି। ଏବେ ଫୋକସଟା କୋଉଠି ଅଛି ନା x Axis ଉପରେ ଅଛି। ଦେଖୁଛ ନା x Axis ଉପରେ ଅଛି। ଯଦି x Axis ଉପରେ ଥିବ, ଇକ୍ୱେସନ ଅଫ ପାରାବୋଲାଟା ଇଲିପ୍ସଟା କ'ଣ ହବ? X square by a square plus y square by b square is equal to 1, ଠିକ ଅଛି। Or else ଏଟା କ'ଣ ଆସିବ ନା x square by 36, x square by 36 plus y square by କେତେ 11 is equal to 1 ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଆଡ଼କୁ ଯିବା। Vertices at plus or minus 5 comma 0. Vertices at plus or minus 5 comma 0 and length of latus rectum, latus rectum ର length ଦେଇ ଦେଇଛି 8 by 5, ଠିକ ଅଛି। ତ କ'ଣ କହିଲା ଏଠି ନା a is equal to ଦେଇ ଦେଇଛି 5 ଆଉ length of latus rectum ହଉଛି 2b square by a, 2b square by a ଦେଇ ଦେଇଛି 8 by 5। ତ a is equal to ଏ ଜାଗାରେ କ'ଣ ପୁଟ୍ କରିବ? 5 ପୁଟ୍ କର। 5 କୁ 5 କଟିଲା, 2b square ହଉଛି 8, ତ b square କେତେ ଆସିଲା? B square ଆସିଗଲା 4। ଏଇଟା ଦେଖ, ଭର୍ଟିସେସଟା ଯଦି plus or minus 5 comma 0 ରେ ଅଛି, ତ ଏଇଟା ଆକ୍ଚୁଆଲି କୋଉଟା ରହିବ? X axis ଉପରେ ଲାଇ କରିବ। ଭର୍ଟିସେସ୍ ଯାକ କୋଉଠି ଅଛି? X axis ଉପରେ ଅଛି। ତ ସେଇ ହିସାବରେ ଏଇଟାର ଇକ୍ୱେସନଟା କ'ଣ ହବ? X square by y square plus y square, x square by a square plus y square by b square is equal to 1. X square by a square ମାନେ x square by 25 plus y square by 4 is equal to 1 ହେଲା, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଇଜି ଇଜି କ୍ୱେଶ୍ଚନ ଯାକ ଅଛି, ଷ୍ଟାଣ୍ଡାର୍ଡ ଫର୍ମ ଅଛି। ଆଉ ସେଇଟା ଏଇ ସବୁ ଯାକ ତମ ଇନସାଇଡ୍ ସିଲାବସର କ୍ୱେଶ୍ଚନ ଯାକ ଯୋଉଟାକ ଆମେ ଏବେ କରୁଛେ। ସେଣ୍ଟର ଏଟ୍ 5, 4, ଏଇଟା ସିଲାବସରେ ନୁହଁ, କାହିଁକି ନା ଏଟା ତମର ଟିକେ ହାଇଫାଇ ଆସୁଛି। ଦେଖ, ସେଣ୍ଟର ତମର 0 0ରେ ଥିବା କ୍ୱେଶ୍ଚନ ଯାକ ହିଁ ସିଲାବସରେ ଥିବ, କାହିଁକି ନା ଏବେ ତମର ଏତେ ଟଫ୍ କ୍ୱେଶ୍ଚନ୍ସ ଆସିନାହିଁ। ବଟ୍ ଫିର୍ ବି ଚାଲ ଏଇ ଗୋଟେ କ୍ୱେଶ୍ଚନଟା ବି ଦେଖିଦେବା ଆମେ। Center at 5 4 and major axis ର length ଦେଇ ଦେଇଛି 2a ଦେଇ ଦେଇଛି 16, length of minor axis ଦେଇ ଦେଇଛି 10, ମାନେ 2b ଦେଇ ଦେଇଛି 10, ଠିକ ଅଛି। ତ ସେଣ୍ଟର ଏଟ୍ 5 4, ତ ଏଠି h କେତେ ଅଛି? H ଅଛି k, h ଅଛି 5, k ଅଛି 4, a ହଉଛି 8, b ହଉଛି 5। ମିଳିଗଲା ସବୁ। ତ ଏଇ କେସରେ ଆମର କ'ଣ ହବ ଇକ୍ୱେସନ ନା x minus h ର whole square by a square plus y minus k ର whole square by b square is equal to 1। Bus, simple equation. ତ ଏଇଟା ହେଇଯିବ କେତେ ନା x minus 5 ର whole square by a square ମାନେ 64 plus y minus 4 ର whole square by b square ମାନେ 25 is equal to କେତେ ନା 1 ହେଲା, ଠିକ ଅଛି। ସିମ୍ପଲ ଇକ୍ୱେସନ ଥିଲା ଏଇଟା ମଧ୍ୟ। ନେକ୍ସଟ ଆମେ F number question ଆଡ଼କୁ ଯିବା। F number question କ'ଣ କହୁଛି? ସେମ୍ ଦେଖ, center at -3 3, center at କୋଉଠି ଦେଇଦେଇଛି? Center at -3 3, vertex at -3 comma 6 and minor axis ମାନେ 2b ଦେଇ ଦେଇଛି, 2b is equal to 3 और b is equal to 3, 2b is equal to 3 ଦେଇନି, b is equal to କେତେ ଦେଇ ଦେଇଛି? 3।
और ମାଇନର ଏକ୍ସିସ୍ ର ଗୋଟେ ଏଣ୍ଡ ହେଉଛି 0, 3 ହେଲା। ତ ଏବେ ଏଇ କେସ୍ରେ କ'ଣ ହବ ଦେଖ, ଏଠି h କେତେ ଅଛି? H ଅଛି -3, k କେତେ ଅଛି? +3, a କେତେ ଅଛି ନା 3, b ଟା ମଧ୍ୟ କେତେ ଆସିଲା ନା 3। ନେକ୍ସଟ ଆମେ ଏଠି ପୁଟ୍ କରିଦେବା x minus h ର whole square by a square plus y minus k ର whole square by b square is equal to 1। ଏବେ ତମେ କହିବ କି କେମିତି ଜାଣିଲେ କି ଆମେ ଏଟା x axis ରେ ଲାଇ କରୁଛେ? ଦେଖ, ସେଣ୍ଟରଟା -3 ଆଉ ଭର୍ଟେକ୍ସଟା ମଧ୍ୟ -3, ଦିଟା ଯାକ -3 -3 ଅଛି, ମାନେ ଏଇଟା x axis ଉପରେ ହିଁ ଚାଲିଛି ହେଲା। ନେକ୍ସଟ ତ ଏଇଟା କ'ଣ ହବ? ସରି, ଏଇଟା y axis ଉପରେ ଚାଲିଛି, that means x ଟା ଫିକ୍ସ ଅଛି, ମାନେ ଏଇଟା କ'ଣ y axis ରେ ହିଁ ଚେଞ୍ଜେସ୍ ହଉଛି, ତ y axis ଉପରେ ଚାଲିଛି ଏଇଟା y minus k ର whole square by a square। ତ x plus 3 ର whole square by 9 plus y minus 3 ର whole square by 9 is equal to 1। ଠିକ ଅଛି, ବୁଝିପାରିଲ? ନେକ୍ସଟ ସେକେଣ୍ଡ କ୍ୱେଶ୍ଚନ ଆଡ଼କୁ ଯିବା ଆମେ। G number bit କ'ଣ କହୁଛି ଦେଖ। Okay, center at 0 0, center at 0 0, axis parallel to coordinate axis, axis ଟା କ'ଣ ଅଛି ନା parallel to coordinate axis, axis parallel to coordinate axis, eccentricity ଦେଇ ଦେଇଛି 1 by root 2, minor axis ର length ଦେଇ ଦେଇଛି 5, minor axis ର length ଦେଇ ଦେଇଛି 5, ମାନେ b is equal to 5 ଦେଇ ଦେଇଛି, 5 by 2। ଠିକ ଅଛି। ତ ଏଇଠି କ'ଣ କ'ଣ ଦେଇଛି ଦେଖ ନା 2b is equal to 5 ଦେଇଛି, ମାନେ b is equal to ଦେଇ ଦେଇଛି କେତେ 5 by 2। C by a, eccentricity ର ଫର୍ମୁଲା କ'ଣ? C by a, C by a ଦେଇ ଦେଇଛି 1 by root 2। ଠିକ ଅଛି। ତ c is equal to କେତେ ଆସିଲା ନା a by root 2 ଆସିଲା। ଏଠୁ ଆମେ a ର ଭ୍ୟାଲ୍ୟୁଟା ଫାଇଣ୍ଡ କରିବା। ତ ଆମେ ଜାଣିଛେ କି b square is equal to, sorry, c square is equal to b square minus a square or c square plus a square, c square is equal to b square plus a square। ତ ଏଠି କ'ଣ ଆସିବ? B square is equal to c square minus a square ଆସିବ। ତ c ଜାଗାରେ a by root 2 ପକାଅ, ତ ଏଟା କ'ଣ ହେଇଯିବ? B square ଜାଗାରେ କ'ଣ ପକେଇବ? 25 by 4 is equal to c square ଜାଗାରେ କ'ଣ ପକେଇବ? A square by 2 minus a square or a square, sorry, a square minus a square by 2। B square is equal to a square minus c square, b square is equal to a square minus square minus b square। ଗୋଟେ ମିନିଟ୍ ରୁହ, ମୁଁ equation ଟା ଗଲତ ଲେଖିଦେଇଛି। B square is equal to a square minus c square। ଏଠି କ'ଣ ଆସିଲା ନା a square is equal to a square minus a square by 2, a square minus a square by 2 ମାନେ ହେଉଛି a square by 2 ହିଁ। ତ a is equal to a square is equal to କ'ଣ ଆସିଲା ନା a square ଆସିଗଲା 25 by 2 ହେଲା। ଏବେ ଆମର ଇକ୍ୱେସନଟା ଏଇଟା କୋଉଟାରେ ଅଛି? ଏକ୍ସିସଟା ପାରାଲାଲ ଟୁ କୋଅର୍ଡିନେଟ ଏକ୍ସିସ୍। ତ ଇକ୍ୱେସନ ଅଫ ଇଲିପ୍ସଟା କ'ଣ ହେଇଯିବ ନା x square by a square plus y square by b square equal to 1 ଆସିପାରିବ, କିମ୍ବା ଆମର ଏଇଟା ବି ଆସିପାରେ x square by b square plus y square by a square is equal to 1। ଦୁଇଟା ଯାକ ଇକ୍ୱେସନ ଆସିପାରିବ, କାହିଁକି ନା ଏଠି ଆମର କିଛି କଣ୍ଡିସନରୁ ଆମକୁ ଜଣା ପଡୁନି କି ସେଇଟା ଏକ୍ସ ଆକ୍ସିସରେ ଲାଇ କରୁଛି କିମ୍ବା ୱାଇ ଆକ୍ସିସରେ ଲାଇ କରୁଛି, କିଛି ଜଣା ପଡୁନି। ତ ଆମେ ଦୁଇଟା ଯାକ ଇକ୍ୱେସନ ଲେଖିବା, କ'ଣ ଆସିବ ନା x square by 25 by 2 plus y square by 25 by 4 is equal to 1, or ଆଉ କ'ଣ ଆସିବ ନା x square by 25 by 4 plus y square by 25 by 2 is equal to 1। ଏଟା ଦେଖ କ'ଣ ହେଇଯିବ ନା x square 2x square by 25 plus 4y square by 25 is equal to 1, or 4x square by 25 plus 2y square by 25 is equal to 1. और ଆକୁ ଆମେ କ'ଣ ଲେଖିପାରିବା ନା 2x square plus 4y square is equal to 25 or 4x square plus 2y square is equal to 25. ଠିକ ଅଛି, ବୁଝିପାରିଲ? ନେକ୍ସଟ ଜି ବିଟ୍ ହେଲା, ଯିବା ଏଚ୍ ନମ୍ବର କ୍ୱେଶ୍ଚନ ଆଡ଼କୁ। ଏଚ୍ ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଏଚ୍ ନମ୍ବର କ୍ୱେଶ୍ଚନ କହୁଛି same center at 0 0। ସେଣ୍ଟରଟା କୋଉଠି ଦେଇଦେଇଛି? 0 0 ରେ ସେଣ୍ଟର ଦେଇଦେଇଛି। ଏକ୍ସିସ୍ ଟା still parallel to coordinate axis, axis ଟା parallel to coordinate axis ଅଛି। ଏସେଣ୍ଟ୍ରିସିଟି କେତେ ଦେଇଛି? √3 by 2। ଏସେଣ୍ଟ୍ରିସିଟି ଟା ଦେଇଦେଇଛି √3 by 2। And ellipse passing through the points, କୋଉ କୋଉ ପଏଣ୍ଟ ରୁ ପାସ୍ କରୁଛି ନା √3 comma 1 by 2, ଏଇ ଦିଟା ପଏଣ୍ଟ ରୁ ସେ ପାସ୍ କରିକି ଯାଉଛି। ଠିକ ଅଛି। ତ ସେଣ୍ଟରଟା ଯଦି ଆମର 0 0 ଏବେ ଦେଖ, ଏସେଣ୍ଟ୍ରିସିଟି √3 by 2 ଦେଇଛି, ମାନେ c by a ଟା କେତେ? √3 by 2। ଠିକ ଅଛି। ନେକ୍ସଟ ଆଉ କ'ଣ କହିଛି ନା c, ଆମେ ଜାଣିଛେ c square is equal to a square minus b square, right? ତ ଏବେ ଆମେ ଆକୁ ସଲ୍ଭ କରିବା। ତ ଏଠି c is equal to କେତେ ଆସିବ ନା √3 a by 2। ତ c square କେତେ ହେଇଯିବ ନା 3 a square by 4 is equal to a square minus b square और b square is equal to କ'ଣ ଆସିବ ନା a square by 4। B square କେତେ ଆସିଗଲା? A square by 4। ତ ଇକ୍ୱେସନ ଅଫ ଇଲିପ୍ସ ଟା ଆମର କ'ଣ ହେଇପାରିବ? ଇକ୍ୱେସନ ଅଫ ଇଲିପ୍ସ ଆମର ହେଇପାରିବ x square by a square plus y square by b square equal to 1। और ସେମ୍ ପ୍ରୋସେସ, ଆମକୁ ଏଠି ବି ଜଣା ନାହିଁ କି କୋଉଟା ଆମର କୋଉ ଏକ୍ସିସ୍ ରେ ଲାଇ କରୁଛି, ତ ଆମେ ଦିଟା ଯାକ ଇକ୍ୱେସନ ଲେଖିଦେବା, x square by b square plus y square by a square equal to 1। ତ ଏଠି ପୁଟ୍ କର, କ'ଣ ଆସିବ? X square by a square plus y square by a square by 4 is equal to 1 और ଆଉ କ'ଣ ଆସିବ ନା x square by a square by 4 plus y square by a square equal to 1। Next ଏବେ ଆମକୁ କ'ଣ ଦରକାର? A ର ଭ୍ୟାଲ୍ୟୁଟା ଦରକାର। କୋଉ କୋଉ ପଏଣ୍ଟରୁ ପାସ୍ କରୁଛି କହିଛି √3 comma 1 by 2। ତ x ଜାଗାରେ √3, y ଜାଗାରେ 1 by 2 put କରିଦିଅ। ତ ଆମକୁ କ'ଣ ଆସିବ ନା ଦେଖ କ'ଣ ଆସିବ ଏଠି, x square ଜାଗା ପୁଟ୍ କର 3 plus 4 into 1 by 4 is equal to କେତେ ନା 1। ତ ଏଠି କ'ଣ ଆସୁଛି? Is equal to, sorry, a square equal to ଏତିକି ଆସୁଛି। ତ ଏଇଟା କ'ଣ ହେଇଯିବ? 3 plus 1, that is equal to a square, a square ଆସିଗଲା 4। ତ ଇକ୍ୱେସନ ଅଫ the ଇଲିପ୍ସ କ'ଣ ହେଇଯିବ ନା x square by 4 plus y square by 1 is equal to 1। और ଆକୁ ଆମେ କ'ଣ ଲେଖିପାରିବା? ଆକୁ କ'ଣ ସିମ୍ପ୍ଲିଫାଇ କରିକି ଲେଖିଦିଅ, x square plus 4y square is equal to 4 ଆସିଗଲା। ସିମିଲାରଲି ଏଇଠି ବି ପୁଟ୍ କରିଦେବ ତ ସେମ୍ ହେଇଯିବ, 4x or 4x square plus y square is equal to 4। ଠିକ ଅଛି। ଇଜି କ୍ୱେଶ୍ଚନ ଯାକ, ଏମିତି ଟାଇପ୍ର କ୍ୱେଶ୍ଚନ ଯାକ ସଲ୍ଭ କରିହେବ ବହୁତ ଇଜିଲି। ନେକ୍ସଟ ଆମେ ଯିବା I number question କୁ। I number question କ'ଣ କହିଛି? Center at 0 0, center at 0 0, one end of major axis, ମାନେ a ଟା ଦେଇ ଦେଇଛି, a comma 0 ଦେଇ ଦେଇଛି, -5 comma 0। ଠିକ ଅଛି। ଏସେଣ୍ଟ୍ରିସିଟି ଦେଇ ଦେଇଛି କେତେ ନା 3 by 5। ତ ଏଠି ଆମର a ଆସିଲା କେତେ? 5। E is equal to କେତେ? C by a, c by a ଆସିଗଲା 3 by 5, c by 5 is equal to 3 by 5 और c is equal to କେତେ ଆସିଲା? 3। ଆମେ ଜାଣିଛେ c square is equal to କ'ଣ? C square is equal to b square minus a square, sorry, a square minus b square। C square is equal to କ'ଣ? A square minus b square। ଏଠି ଆମେ ପୁଟ୍ କରିଦେବା, c ଜାଗାରେ ପୁଟ୍ କର 3 ର ସ୍କୋୟାର 9, a ର ସ୍କୋୟାର ହେଉଛି 25 minus b square और b square is equal to କେତେ ଆସିଲା ନା 16। B square କେତେ ଆସିଗଲା? 16। ଏବେ ଏଇଟା କୋଉ ଏକ୍ସିସ୍ ରେ ଲାଇ କରୁଛି?
X axis ଅଛି, y axis ଟା 0, ମାନେ ଏଟା x axis ରେ ଲାଇ କରୁଛି। ତ ଏଇ କେସରେ ଆମର ଇକ୍ୱେସନ କ'ଣ ହେଇଯିବ ନା x square by a square plus y square by b square is equal to 1। ତ ଏଠି କ'ଣ ଆସିବ ନା x square by 25 plus y square by 16 is equal to 1। ବୁଝିପାରିଲ? ଓକେ, ନେକ୍ସଟ ଯିବା ଆଉ ଗୋଟେ କ୍ୱେଶ୍ଚନ ଆଡ଼କୁ। ଆର ଆଉ ଦୁଇଟା ବିଟ୍ ଆଉ ତିନିଟା ବିଟ୍ ଅଛି, ସେଟାକ ସବୁକୁ ବି ଆମେ ଭଲସେ ଗୋଟେ ଥର ଦେଖିଦେବା। ତ କ'ଣ ଅଛି ଆମର ନେକ୍ସଟ? Wait a second. J bit କ'ଣ କହୁଛି ନା axis ଟା parallel to coordinate axis, axis parallel to coordinate axis, center at 0 0, center at 0 0, ellipse passing through 3। Ellipse ଟା କୋଉ କୋଉ point ରୁ pass କରୁଛି? Ellipse passing through 3 comma minus 2 and minus 1 comma 3, 3 comma minus 2 and minus 1 comma 3। ଠିକ ଅଛି। ଏବେ ଦେଖ, ଏଇଟା ଯଦି ଆମର ସେଣ୍ଟରଟା 0 0 ରେ ଅଛି ଏବଂ ଇଲିପ୍ସଟା ଏ ପଏଣ୍ଟରୁ ପାସ୍ କରୁଛି, ରାଇଟ୍? ତ ଆମର କ'ଣ ହବ ନା ଏକ୍ସେସର ଇଲିପ୍ସର ଇକ୍ୱେସନଟା କ'ଣ ହବ? First equation x square by a square plus y square by b square equal to 1 or x square by b square plus y square by a square equal to 1। ଏମିତି କିଛି ଗୋଟେ ଆସିବ। କୋଉ ବି ଗୋଟେ ଇକ୍ୱେସନକୁ ନେଇକରି a ଆଉ b ର ଭ୍ୟାଲ୍ୟୁଟା ଆମେ ଫାଇଣ୍ଡ କରିଦେବା। ତ ଏଠି ଯଦି ଆମେ ପୁଟ୍ କରିବା x ଜାଗାରେ 3 ଆଉ y ଜାଗାରେ -2, ତ ଏଇଟା କ'ଣ ହେଇଯିବ ନା 9 by a square plus 4 by b square equal to 1 and ଆଉ ଗୋଟେ ଇକ୍ୱେସନ ଆମର କ'ଣ ଆସିବ? 1 by a square plus 9 by b square equal to 1। Okay, ଏମିତି ଆମର ଦୁଇଟା ଇକ୍ୱେସନ ଆସିଲା। କ'ଣ କ'ଣ ନା 9 by a square plus 4 by b square equal to 1 and ଆଉ ଗୋଟେ କ'ଣ ଆସିଲା? -1 comma 3 point ରୁ ପାସ୍ କରୁଛି ନା, ଏଇଟା ଆସିଲା। ଠିକ ଅଛି, ତାକୁ ଟିକେ ସଲ୍ଭ କରିବା ଏବେ ଯଦି ଆମେ ଏଠି। ତ ଦେଖ, ଏଇଟା 1 by a square ଅଛି, ଏଇଟା 1 by b square ଅଛି। ଆମେ ଆକୁ ଯଦି ସଲ୍ଭ କରିବା by cross multiplication method, cross multiplication method ଯଦି କରିବା, ଆମକୁ ଏଠି କ'ଣ ମିଳିବ? 1 by a square କୁ ନେଇଯାଅ x, ଏଇଟା ହେଇଯିବ 9x plus 4y is equal to 1, ଆଉ ଏଇଟାକୁ ନେଇଯାଅ x plus 9y is equal to 1। ଠିକ ଅଛି, ଆକୁ ଯଦି ସଲ୍ଭ କରିବ, ଏଇଠି ଗୋଟେ 9ଟା ମଲ୍ଟିପ୍ଲାଏ କରିଦିଅ, ଏଇଟା ହେଇଯିବ 81, ଏଇଟା ହେଇଯିବ 9। ତ କ୍ୟାନସେଲ କର, ଏଇଟା ଆସିବ 77 minus 77 y is equal to minus 8, y is equal to 8 by 77। Y ଟା ଆମେ କାହାକୁ ନେଇଛେ? 1 by b square କୁ ନେଇଛେ। ତ b square is equal to କ'ଣ ହେଇଯିବ? 77 by 8। ନେକ୍ସଟ ସେମିତି ଆମେ a ର ଭ୍ୟାଲ୍ୟୁ ଫାଇଣ୍ଡ କରିବା। ତ ଏଇଟା କ'ଣ ଅଛି? 9x plus 4y is equal to 1 ଆଉ x plus 9y is equal to, ଆଚ୍ଛା, x y ଟା କେତେ ଆସିଲାଣି ଅଲରେଡି ଆମର? 88 by 8 by 77 ଟା। ଓକେ, ଠିକ ଅଛି। X plus 9y is equal to 1। ତ ଏଇଠି ଆମେ କ'ଣ କରିବା? ଗୋଟେ 4 ଟେ ମଲ୍ଟିପ୍ଲାଏ କରିଦେବା, ଏଇଠି ଗୋଟେ 9 9, ଏଇଠି ଗୋଟେ 9 ଟେ ମଲ୍ଟିପ୍ଲାଏ କରିଦେବା, ଏଇଠି ଗୋଟେ 4 ଟେ ମଲ୍ଟିପ୍ଲାଏ କରିଦେବା। ତ 9 9 81, 81 minus 36 ହେଉଛି 55x is equal to 5, sorry, 77x is equal to 5 और x is equal to କେତେ ଆସିଲା? 5 by 77। X ଟା ଆମେ କାହାକୁ ନେଇଥିଲେ? 1 by a square କୁ ନେଇଥିଲେ, ତ a square ଆସିଯିବ 77 by 5। ତ ଆମର ଦିଟା ଇକ୍ୱେସନ ବାହାରିବ, କ'ଣ କ'ଣ ନା ଏମିତି ହିଁ ଲେଖିଦିଅ, x square by 77 by 5 plus y square by 77 by 8 is equal to 1। और आपको हमें कौन लिखी परिबा ना 8x square plus 5y square equal to 77 और 5x square plus 8y square is equal to 77। ठीक ଅଛି, ହେଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ ଆଡ଼କୁ ଯିବା, ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ। କେ ବିଟ୍ ଆଉ ଦୁଇଟା ଅଛି, ଦୁଇଟା ଟାଇପ୍ର କ୍ୱେଶ୍ଚନ ଅଛି। ସେଣ୍ଟର ଏଟ୍ 3 comma 4, ସେଣ୍ଟରଟା କୋଉଠି ଦେଇଦେଇଛି? ସେଣ୍ଟର ଏଟ୍ 3 comma 4, axis ଟା parallel to x axis ଦେଇଛି।
Axis is parallel to x axis, passing through ସେ କାହା କାହା ଦ୍ୱାରା ପାସ୍ କରୁଛି? Passing through 6, 4 and 3, 6। ଠିକ ଅଛି, ଏତିକି ଏତିକି ପଏଣ୍ଟରୁ ସେ ପାସ୍ କରୁଛି। ତ ଯଦି ଏମିତି x axis କୁ ବି ମଧ୍ୟ ପାରାଲାଲ ହବ, ତ ଆର ଇକ୍ୱେସନ କ'ଣ ଫର୍ମ ହବ? X minus h ର whole square by a square plus y minus k ର whole square by b square is equal to 1। ଠିକ ଅଛି, ତ ଏଇଟା କ'ଣ ହବ ନା x minus 3 ର whole square by a square plus y minus 4 ର whole square by b square is equal to 1। And also ଏଇ ପଏଣ୍ଟଟା କୋଉଟାରୁ ପାସ୍ କରୁଛି ନା ଏଇ ଦୁଇଟା ପଏଣ୍ଟରୁ ପାସ୍ କରୁଛି। ତ ଯଦି x ଜାଗାରେ ମୁଁ 6 ପୁଟ୍ କରିଦିଏ, ଏଇଟା କ'ଣ ହେଇଯିବ? 6 minus 3 ର ହୋଲ୍ ସ୍କୋୟାର, ତ ଏଇଟା ଯୋଉ 3 ର square 9, 9 by a square plus y ଜାଗାରେ କ'ଣ ପୁଟ୍ କରିବା? 4। ଓକେ, ତ 4 minus 4 ହେଇଯିବ 0, ତ 0 by b square is equal to କେତେ ଆସିଲା? 9 by a square is equal to କେତେ ଆସିଲା? 1, और a square is equal to କେତେ ଆସିଗଲା ଆମର? 9। ଠିକ ଅଛି, ନେକ୍ସଟ ଆମର ସେ କୋଉ ପଏଣ୍ଟରୁ ପାସ୍ କରୁଛେ? 3, 6 ରୁ। ତ ଏଇଟା ହେଇଯିବ 0 by a square plus 36, 6 minus 4 ହେଉଛି 2, 2 ର ହୋଲ୍ ସ୍କୋୟାର ହେଉଛି 4, ତ 4 by b square is equal to 1 और b square is equal to କେତେ ଆସିଗଲା ଆମର? 4। A square ଆସିଲା 9, b square ଆସିଲା 4। ତ ପୁଟ୍ କରିଦିଅ ଇକ୍ୱେସନ ରେ, ଏଇଟା ଇକ୍ୱେସନ ନମ୍ବର 1, ଏଠି ପୁଟ୍ କର, କ'ଣ ଆସିବ ନା x minus 3 ର whole square by 9 plus y minus 4 ର whole square by 4 is equal to 1। ଏଇଟା ହଉଛି ଆମର ଇକ୍ୱେସନ ଅଫ the ellipse. ଠିକ ଅଛି, ସିମିଲାରଲି ଲାଷ୍ଟ କ୍ୱେଶ୍ଚନ ଯୋଉଟା ଆଜିର କ୍ଲାସର ଦେଖିବା ଆମେ, ସେଣ୍ଟର ଏଟ୍ କେତେ ଦେଇଦେଇଛେ? Center at -2, 1, axis is parallel to y axis। Axis ଟା କାହାକୁ parallel ହଉଛି ନା parallel to y axis। ଠିକ ଅଛି, eccentricity e is equal to root 7 by 4 and ellipse passing through, ellipse ଟା କାହା ଦ୍ୱାରା ପାସ୍ କରୁଛି? Ellipse passing through -2, 5, right? ତ ସେଣ୍ଟରଟା କୋଉଠି ଦେଇଛି ନା -2, 1 ପଏଣ୍ଟରେ ଦେଇ ଦେଇଛି ସେଣ୍ଟର। ତ ଏଟାର ଇକ୍ୱେସନଟା କ'ଣ ହବ ନା x plus 2 ର whole square by a square plus y minus 1 ର whole square by b square is equal to eccentricity କେତେ ଦେଇଛି ନା c by a ଦେଇ ଦେଇଛି root 7 by 4। C is equal to କେତେ ନା a root 7 by 4। ଆଉ ଆମେ ଆଙ୍କ ଭିତରର ତ ଇକ୍ୱେସନଟା ଜାଣିଛେ, କ'ଣ ଇକ୍ୱେସନ ଆଙ୍କ ଭିତରର ନା c square b square is equal to a square minus c square। Okay, b square is equal to କ'ଣ ହବ ନା a square minus a square 7 by 16, 16 a square minus 7 a square କେତେ? 9 a square, ତ 9 a square by 16। B square କେତେ ଆସିଗଲା? 9 a square by 16। ଏଠି ପୁଟ୍ କରିବା, କିନ୍ତୁ ଏଇଟା ଆମର b square, ଏଇଠି ହବ ଆମର a square। କାହିଁକି ନା ଏଇଟା ପାରାଲାଲ ଅଛି y axis କୁ, ତାର ଇକ୍ୱେସନଟା କ'ଣ ହବ? ଏଇଠି b square ରହିବ, ଏଇଠି a square ରହିବ। ତ ଆକୁ ଟିକେ ଲେଖିଦିଅ ଭଲସେ, x plus 2 ର whole square by b square ଜାଗାରେ କ'ଣ ଲେଖିବି? 9 a square by 16 plus y minus 1 ର whole square by a square equal to 1। ଇଏ କୋଉ କୋଉ ପଏଣ୍ଟ ରୁ ପାସ୍ କରୁଛି କହିଲେ -2, 5 ରୁ ପାସ୍ କରୁଛି। ତ ଏଠି ପୁଟ୍ କର -2, 5, ତ ଏଠି -2 କଲେ ଏଇଟା ପୁରା 0 ହେଇଯିବ। 5 minus 1 ର whole square by a square equal to 1 और a square is equal to କେତେ ଆସିଲା? 16। ତ ଏଠି ପୁଟ୍ କରିଦିଅ ଇକ୍ୱେସନ ରେ, x plus 2 ର whole square by 9 plus y minus 1 ର whole square by 16 is equal to 1। ହେଲା, ବୁଝିପାରିଲ? ତ ଏମିତି ୱେରେ କ୍ୱେଶ୍ଚନ ଯାକ ସବୁ ସଲ୍ଭ କରାହବ। ଏଇଟା ଥିଲା ପୁରା କା ପୁରା ଇଲିପ୍ସର କନସେପ୍ଟ। କାଲିର ନେକ୍ସଟ କ୍ଲାସରେ ଆମେ ହାଇପରବୋଲା ବିଷୟରେ ଦେଖିବା, ତାପରେ ଆମେ ରିଡ୍ୟୁସିଂ ଟୁ ଷ୍ଟାଣ୍ଡାର୍ଡ ଫର୍ମ କେମିତି କରିପାରିବା ଆଉ ତାର focus, end points of major axis, minor axis ସବୁ କେମିତି ଫାଇଣ୍ଡ କରିବା, ଲେଟସ୍ ରେକ୍ଟମର ଲେନ୍ଥ କେମିତି କାଢ଼ିବା, ଏଇ ସବୁ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା ଆମର ନେକ୍ସଟ ଭିଡ଼ିଓରେ, ଅପକମିଂ ଭିଡ଼ିଓରେ। ତ ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ thank you so much. ନିଜ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆକୁ ସେୟାର କର, ସେମାନଙ୍କୁ ମଧ୍ୟ ହେଲ୍ପ କର କ୍ୱେଶ୍ଚନ୍ ସଲଭିଂରେ, ତାଙ୍କ କନସେପ୍ଟ କ୍ଲିୟରେନ୍ସରେ ମଧ୍ୟ। ଆଣ୍ଡ ଏକ୍ଜାମ୍ସ ପାଖକୁ ଆସିଲାଣି, ତ all the best for your upcoming exams and all the best for 12th also. Thank you so much ପିଲେ, ଜୟ ଜଗନ୍ନାଥ।